ଫ୍ରେଣ୍ଡ, ଯଦି ଆପଣମାନଙ୍କର ପିଏମ୍ କିଷାନର କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, ଲ୍ୟାଣ୍ଡ ସିଡ଼ିଂ ନୋ ହେଉ କିମ୍ବା PFMS rejected, ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଆଉ ଗୋଟିଏ ବାଟରେ ହିଁ ସମାଧାନ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ବନେଇ କହିଥିଲି କି RI office ଯିବା ପାଇଁ ପଡ଼ିବ, ଏଗ୍ରିକଲଚର ଅଫିସ୍ ଯିବା ପାଇଁ ପଡ଼ିବ, ସେଠି ଅଫଲାଇନ୍ରେ ଫର୍ମ ଭରିକି ଆପ୍ଲାଏ କରିବା ପାଇଁ ପଡ଼ିବ, ଜମିକୁ ନିଜ ନାଁରେ କରିବା ପାଇଁ ପଡ଼ିବ। ଏଥିରେ ବହୁତ ଲୋକ କରିପାରିଲେ ନାହିଁ, ବହୁତ ଅସୁବିଧା ହେଲା। ଯାହାର ବାପାଙ୍କ ନାଁରେ ଅଛି, ସେ ତ ପୁଅ ନାଁରେ ଜମି କରିପାରିବ ନାହିଁ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଲା, ସେ ବାଟକୁ ଛାଡ଼ିଦେଲେ ସମସ୍ତେ। ଏବେ ଆଉ ଗୋଟିଏ ବାଟ ହିଁ ରହିଲା। ସେ ବାଟକୁ ଯଦି ଆପଣମାନେ ନ କରୁଛନ୍ତି, ତାହେଲେ ଆପଣମାନେ ଆଉ ପିଏମ୍ କିଷାନ ଟଙ୍କା କେବେ ବି ପାଇପାରିବେ ନାହିଁ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବାଟ ରହିଲା, ସମୟ ରହିଲା 4 ଦିନ। 4 ଦିନ ଭିତରେ ଯଦି ଆପଣମାନେ ସେଥିରେ କିଛି କରୁଛନ୍ତି, ତାହେଲେ ଆପଣମାନେ ପୁଣି ଥରେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଆପଣଙ୍କର ଯେଉଁ land seeding no, PFMS rejected no, ଏସବୁ ଠିକ୍ଠାକ୍ ସବୁ ହେଇଯିବ। ମାତ୍ର 4 ଦିନ ସମୟ ରହିଲା। ଯଦି ଆପଣମାନଙ୍କର ସତରେ କିଛି ପ୍ରୋବ୍ଲେମ୍ ରହିଛି ପିଏମ୍ କିଷାନ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ, ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି କ'ଣ ହେଇଛି, କେମିତି ଆପଣମାନେ କରିବେ ସମାଧାନ। ଫ୍ରେଣ୍ଡ, ତାର ବାଟ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ତ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ନାଁ ଶୁଣିକି ଭିଡ଼ିଓ ଜମା କାଟନ୍ତୁନି, ଆହୁରି ବହୁତ କିଛି ଇନଫର୍ମେସନ୍ ଦେବି କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କାହିଁକି କହୁଛି ଦେଖନ୍ତୁ, ଯେତେବେଳେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆମର ଟୋଟାଲ ଆମ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି ହେଇକି ରହିଲା, ଆପଣମାନେ କୃଷକ ବୋଲିକି। ଯେତେବେଳେ ପିଏମ୍ କିଷାନ ପୁଣି ଥରେ ରିଭେରିଫାଏ ହେବ ଡକୁମେଣ୍ଟ, କାହିଁକି ଭେରିଫାଏ ହେବ ନା 4 କୋଟିରୁ ଅଧିକ ଲୋକଙ୍କର ପ୍ରୋବ୍ଲେମ୍ ହେଇଛି, ଯାହା ବି ହେଲେ ଭେରିଫାଏ ହେବ। ଯେତେବେଳେ ଭେରିଫାଏ ହେବ, ଯେତେବେଳେ ରାଜ୍ୟରୁ ଯେତେବେଳେ କେନ୍ଦ୍ରକୁ ଯିବ ଆମର ଡକୁମେଣ୍ଟ, ଯଦି ଏଠି ଆମର ଠିକ୍ ଅଛି, ତାହେଲେ ସେଠି ଅଟୋମେଟିକ୍ ଆମର ଠିକ୍ ହେବ। ସେଥିପାଇଁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କରିଥିଲେ ଏବେ ହିଁ ସମୟ ଅଛି, ଆଉ 4 ଦିନ ସମୟ ରହିଲା, ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଗୋଟେ କଥା, ପିଏମ୍ କିଷାନ ଯେତେବେଳେ ଜଣେ ରେଜିଷ୍ଟ୍ରେସନ୍ କରୁଥିଲା ବା ଟଙ୍କା ପାଉଥିଲା, ସେ କ'ଣ କରୁଥିଲା ନା ସେ ଚାଷୀର ନାଁରେ 2 ହେକ୍ଟରରୁ କମ୍ ଜମି ଆବଶ୍ୟକ ପଡ଼ୁଥିଲା। ତା ସହିତ ସେ ଚାଷୀ ଯିଏ ଆପ୍ଲାଏ କରୁଥିଲେ, ତାଙ୍କ ନାଁରେ ଥିବା ଦରକାର, ଠିକ୍ ଅଛି। କିନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ ସେମିତି କିଛି ମାନେ କ୍ରାଇଟେରିଆ ନାହିଁ। ଯଦି ଆପଣଙ୍କର ଜମି ଅଛି, ତିନି ଚାରି ଭାଇ ଅଛନ୍ତି, ବାପା ଅଛନ୍ତି, ଏମିତି ମିଶିକି ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଅଲଗା ଅଲଗା ପ୍ଲଟ୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କେମିତି କରିବେ ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଦେଖିଦିଅନ୍ତୁ। ଆଉ ଯଦି ବି ଆପଣଙ୍କର ମୋବାଇଲ ଫୋନରେ ଯଦି ଆପଣମାନେ ନ କରିପାରୁଛନ୍ତି, ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ। ଆଉ ଗୋଟିଏ ବାଟ ହିଁ ରହିଲା, ଇଏ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ବନେଇକି କହିବାର ଥିଲା। ତ ଏ ବହୁତ ଇମ୍ପୋର୍ଟାଣ୍ଟ କଥା। ତ 4 ଦିନ ସମୟ ରହିଲା, ଯଦି ଆପଣମାନେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଯାଆନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଦେଖିବା, ଆଜି ଆପଣଙ୍କର ସଲ୍ଭ ହେଇନି, କାଲି ଆପଣଙ୍କର ସଲ୍ଭ ହେଇଯିବ। ଇଏ ହିଁ ରହିଲା ଆଉ ଗୋଟିଏ ବାଟ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.